ଯାଉ ଭାତକୁ ସାବେଳା ଚମ୍ପାବାରି। କୋଉଠୁ ଆସିଥିଲ?
ଆମେ ଫାରୁକୁଦରେ
ସେଟା କୋଉଠୁ ସେଇଟା?
ଚାରି ଛକ।
ଚାରି ଛକରୁ, ବୌଦ୍ଧ ଜିଲ୍ଲାରୁ। କୋଉଠୁ ଆସିଛ ସବୁ?
ଆମେ ସବୁ ଖୋର୍ଦ୍ଧାରୁ ଆସିଛୁ, ଖୋର୍ଦ୍ଧା।
ଖୋର୍ଦ୍ଧାରୁ।
ହୁମା ହେଲା ଖାଦ୍ୟ ଭଣ୍ଡାର ସମସ୍ତ ଦୀଘାରୁ ଧରିକି ଯେ ରାମେଶ୍ୱର ପର୍ଯ୍ୟନ୍ତ ଧରିକି
ହଁ।
ଆମେ ବାଲେଶ୍ୱର ଆସୁଛୁ।
ବାଲେଶ୍ୱରରୁ। ପୁରା ଶୁଖୁଆ ନେବେ ଏଇଭଳିଆ କୁଣ୍ଡିରେ।
ଅଲ୍ ୱାର୍ଲଡ ଛାଡ଼।
ହଁ, ସବୁଆଡେ ସବୁଆଡେ ଯିବ। ହଁ।
ଜୟ ଶ୍ରୀରାମଙ୍କର ମାସି ତାଙ୍କର।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ଆଜି ତ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଯେଉଁଟାକି ଏସିଆ ମହାଦେଶର, ଯେଉଁଟାକି ଓଡ଼ିଶାରେ ବି ଫେମସ୍, ସବୁଠୁ ବଡ଼ ଶୁଖୁଆ ମାର୍କେଟ, ଗଞ୍ଜାମ ଜିଲ୍ଲାରେ ଥିବା ହୁମା। ଆଉ ଏଇଠି ଦେଖିପାରୁଥିବେ ମାନେ ଶୁଖୁଆ ମାର୍କେଟ, ଯେଉଁଟାକି ଡ୍ରାଏ ଫିସ୍ ମାର୍କେଟ। ଦେଖିପାରୁଥିବେ କେଉଁ ଭଳିଆ ଭିଡ଼। ଆଜି ତ ହେଉଛି ସାଙ୍ଗମାନେ ଯେଉଁଟାକି ଶନିବାର, ଆଉ ହାଟ ଲାଗେ। ଆଉ ବହୁତ ଦୂର ଦୂରରୁ ତ ଆସିକି ମାନେ ଓଡ଼ିଶା ବାହାରୁ ବି, ଆନ୍ଧ୍ରପ୍ରଦେଶ ସେପଟେ ରହିଲା, ଆମର ଓଡ଼ିଶାର ବହୁତ ଜାଗା ଯେଉଁଟାକି ଡିଷ୍ଟ୍ରିକ୍ଟରୁ ବି ଲୋକମାନେ ଆସିକି ଏଠି ଶୁଖୁଆ ନେଇକି ଯାଆନ୍ତି ଆଉ ଗାଁ ଏରିଆରେ ବିକନ୍ତି ବି, ଆଉ ବହୁତ ଜାଗାକୁ ବି ପଠାଯାଏ। ଆଉ ଦେଖନ୍ତୁ କେଉଁ ଭଳିଆ ଭିଡ଼, ପୁରା ଭରପୁର ହେଇକି ଅଛନ୍ତି ସବୁପଟେ ଶୁଖୁଆ ନେବା ପାଇଁ। ତ ଆସନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଭେରାଇଟି ପ୍ରକାର ସବୁ ଶୁଖୁଆ। ଆଉ ଭିଡ଼ିଓଟାକୁ ସ୍କିପ୍ କରିବେନି, କାହିଁକିନା ସ୍କିପ୍ କରିଦେବେ ତ ଆପଣମାନେ, ମୁଁ ଯେଉଁ ଆପଣମାନଙ୍କୁ କହିବି ଯେଉଁଟାକି ଶୁଖୁଆ ଭେରାଇଟି ପ୍ରକାର ଶୁଖୁଆ ଅଛି, ତାର ରେଟ୍ କେମିତି କ'ଣ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଏବେ ଦେଖନ୍ତୁ। ଆଉ ଏଠି ଦେଖିବାର ଯେ କେଉଁ ଭଳିଆ ସବୁ ଗଦା ହେଇଛି। ହଁ? ଲୋକମାନେ ମାଛ ମାର୍କେଟରେ ବି ଏଇଭଳିଆ ଲୋକ ପାଇବେନି, ଯୋଉଟାକି ଭିଡ଼ ଶୁଖୁଆ ମାର୍କେଟରେ କୋଉ ଭଳିଆ ଆସିଛି ବସ୍ତାରେ ନାଇଁ। ଆଉ ସାଙ୍ଗେ ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ସେ ବସ୍ତାରେ ପୁରା ଭରି ହେଇକି ରଖା ହେଇଛି ଶୁଖୁଆ ସବୁ। ଏଇ କେତେ କିଲୋ? 200। ଏଇଟା କୋଉ ଶୁଖୁଆଟା? ପଥର ମୁଣ୍ଡି ନାଇଁ କି? ଆଉ ସାଙ୍ଗେ ଦେଖିପାରୁଥିବେ, କିଲୋ 200 ପଥର ମୁଣ୍ଡି। ପୁରା ପାହାଡ଼ ପାହାଡ଼ ଭଳିଆ ରଖା ହେଇଛି ସବୁ ଶୁଖୁଆ। ଆଉ ଶୁଖୁଆର ଚିଙ୍ଗୁଡ଼ିର ପାହାଡ଼ ଦେଖିପାରୁଥିବେ, ପୁରା ଖଳା ଖଳା ଚିଙ୍ଗୁଡ଼ି। ଏସବୁ କିଲୋ କେତେ ଆସୁଛି ବଡ଼ ଭାଇ? କିଲୋ 100। ଆଉ ଏଇଟା 150 ନାଇଁ? ଆଉ ଭାଇ ଦେଖିପାରୁଥିବେ ରଖିଛନ୍ତି ମାନେ ଶୁଖୁଆର ପୁରା ପାହାଡ଼ କରିକି। ଆସିବେ, ନେଇକି ଯିବେ, ମାନେ ଯେତେ ଚାହିଁପାରିବେ ଆପଣମାନେ ଆସିକି ନେଇପାରିବେ ଏଠି। ହଁ, ଆହୁରି ଶୁଖୁଆ ଉପରେ ଦେଖନ୍ତୁ, ପୁରା ବସିଛନ୍ତି, ଏ ବସିଛନ୍ତି ପୁରା। ବେପାର ନାଇଁ। ହଁ, ଶାବଳା। ହଁ, ଟିଭିରେ ଛାଡ଼ିଯିବ। ଏଇ କେତେ କିଲୋ?
ଆଜ୍ଞା, ତାର ବିଷା 2 କିଲୋକୁ 150 ଆଜ୍ଞା।
ହଁ, 2 କିଲୋକୁ 150।
ହଁ ଆଜ୍ଞା।
ଆଉ ସେଇଟା?
ଏଇଟା 150 ଆଜ୍ଞା।
150। ଆଚ୍ଛା, ଖାଲି ହଁ, ସବୁଆଡ଼େ ସବୁଆଡ଼େ ଯିବ।
ଅଲ୍ ୱାର୍ଲଡ ଛାଡ଼। ଏ ତୁ ଯା। ଆଜ୍ଞା, ଆଉ ଟିକେ।
ହଁ।
ଜୟ ଶ୍ରୀରାମଙ୍କର ମାସି ତାଙ୍କର।
ହଁ, ଠିକ।
ଛାଡ଼ନ୍ତୁ ଆଜ୍ଞା।
ରେଡି।
ଜୟ ଶ୍ରୀରାମଙ୍କର।
ଓ ଭାଇ, ଆହୁରି ଦେଖନ୍ତୁ ଚିଙ୍ଗୁଡ଼ି। ଏଇଟା ଭାଇ କିଏ କୋଉ ଚିଙ୍ଗୁଡ଼ି କହୁଛନ୍ତି ଏଇଟା? ଆର ନାଁ ତ ଥିବ।
ବଡ଼ ଚିଙ୍ଗୁଡ଼ି।
ବଡ଼ ଚିଙ୍ଗୁଡ଼ି ନାଇଁ କି? ଓ ଭାଇ, ଦେଖୁଥିବେ ପୁରା କୋଉ ଭଳିଆ ସବୁ ପୁରା ଗଦା ହେଇଛି, ପାହାଡ଼ ଭଳିଆ ସବୁ ଚିଙ୍ଗୁଡ଼ି। ଏପଟେ ଦେଖନ୍ତୁ ଚିଙ୍ଗୁଡ଼ି, ଆଉ ଓଜନ ସବୁ ଏଇଭଳିଆ ଦିଆହଉଛି। ଆଉ ସାଙ୍ଗ ଦେଖିବାର ଦିଏ ଶୁଖୁଆ କୁଣ୍ଡି। ଓ ପୁରା ଶୁଖୁଆ ନେବେ ଏଇଭଳିଆ କୁଣ୍ଡିରେ, ମାନେ ଏଇଭଳିଆ କୁଣ୍ଡିରେ ବି ଲୋକମାନେ ନଉଛନ୍ତି। ଖାଲି ଚିଙ୍ଗୁଡ଼ି। ଏଇଠି ଦେଖନ୍ତୁ, ହଁ, ପୁରା ପାହାଡ଼, ପୁରା କୁଣ୍ଡି କୁଣ୍ଡି ପୁରା ଶୁଖୁଆ। ଆପଣ ମାନେ ଆସିବେ, ବସ୍ତା ବସ୍ତା ନେଇକି ସବୁଆଡ଼େ ନେବେ। ଏଇଟା ଦିଦି କି ଶୁଖୁଆଟା? ହଁ, ଚିତ୍ର। ମୁଁ ଆସିଛି ମାନେ ଓଡ଼ିଶାର ସବୁଠୁ ବଡ଼ ଶୁଖୁଆ ମାର୍କେଟକୁ। ଆପଣଙ୍କୁ ସବୁ ଭେରାଇଟିର ଶୁଖୁଆ ଦେଖେଇବି, ଆଉ ତା ସହିତ କେତେ କ'ଣ ପ୍ରାଇସ୍ ଅଛି ସବୁ କିଛି। ଆଉ ଲୋକ ତ ଯେଉଁ ଭଳିଆ ନେଉଛନ୍ତି ପୁରା, ଖାଲି ଟିକେ ବର୍ଷା ପାଗକୁ ଟିକେ ମାନେ ମାର୍କେଟ ଟିକେ ମାଡ଼ ଖାଇଗଲା, କାହିଁକିନା ଲୋକ ପୁରା ବହୁତ ଯେତେ ଆସିଥିଲେ। ଆଉ ସବୁ ମାନେ ଟାଇମ୍ ବି ହେଲାଣି ଏବେ 4ଟା 7। ଲୋକମାନେ ସବୁ ଗାଡ଼ିରେ ସବୁ ପ୍ୟାକ୍ କରିକି ବହୁତ ଦୂରରୁ ଦୂରରୁ ଆସୁଛନ୍ତି, ସବୁ ପିକଅପ୍ ଭ୍ୟାନ୍, ଅଟୋ ଏସବୁରେ ନେଇକି ଯାଉଛନ୍ତି। ତ ଆସନ୍ତୁ, ବାକି ଆହୁରି ଭେରାଇଟି ବାଲା ଦେଖିବା। ଏଇଟା କୋଉଟା ଚାନ୍ଦି? ଆର କେମିତି କ'ଣ କିଲୋ ଦଉଛ? 2 କିଲୋ 100 ଟଙ୍କା। ଆଉ ସାଙ୍ଗ ଦେଖିବାର ଦିଅ କୋଉ ଭଳିଆ ସବୁ ଶସ୍ତାରେ ଶୁଖୁଆ ମିଳୁଛି। ଆଉ ଏଇଟା ଟାକରା ଖାଇଟା। ଭେରାଇଟି ଭେରାଇଟି ଶୁଖୁଆ ନାଇଁ କି? ଭାଇମାନେ ବି ପୁରା ଝୁଡ଼ି ଝୁଡ଼ି ବସ୍ତାରେ ପୁରା ଶୁଖୁଆ ନେଇକି ଯାଉଛନ୍ତି। ଏଇଭଳିଆ ସବୁ ଲାଗୁଛି ଟ୍ରକରେ, ମାନେ ଯେତେ ସବୁ ପିକଅପ୍ ଭ୍ୟାନ୍ରେ। ଆଉ ଦେଖିବ ଯେତେ ସବୁ ଗାଡ଼ି ଯାଉଛି ନା, ଡାଲା ଅଟୋ ଗାଡ଼ି, ସବୁଥିରେ ଶୁଖୁଆ ପୁରା ପେକ୍ ହେଇକି ନାଇଁ ଭାଇ? ଆଉ ଏପଟେ ଆସନ୍ତୁ, କାହିଁକିନା ବର୍ଷା ଟିକେ ହେଇଗଲା, ସବୁ ମାର୍କେଟଟା ବି ଟିକେ ପୁରା ଖରାପ କରିଦେଲା ବର୍ଷା ପାଇଁ। ଆଉ ନହେଲେ ଦେଖିଥାନ୍ତେ ପୁରା ପାହାଡ଼। ମାଉସୀ ବି ଆଣିଥିଲେ, ସବୁ ସରିଗଲାଣି ଲାଗୁଛି। ମାଉସୀ, ସରିଗଲାଣି? ଓଦା ବର୍ଷା ତ ହେଲା ଆଜି, କ'ଣ କରିବା ଆଉ ନାଇଁ? ଏଇଟା କୋକିଲଟା ନା ଚାଉଳି ବାଦୁଆ? ଆଉ ଦେଖିବା ଯେ କୋଉ ଭଳିଆ ସବୁ ଶୁଖୁଆ, ବର୍ଷାକୁ ଟିକେ ଭିଜିଗଲା ବି କାହିଁକିନା ଆଜି ବର୍ଷା ସେଭଳିଆ ହେଇଗଲା ଟିକେ। ଏଇଟା ଭାଇ କ'ଣ ଭାଇ, ଏଇ ଯୋଉ
ଯାହାର ବଳିଲା ରଖୁଛୁ।
ଏଇଟା ରଖିବା ପାଇଁ ନାଇଁ, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବନାଇଛନ୍ତି? ଆଉ ସାଙ୍ଗ ଦେଖିପାରୁଥିବେ, ଏଇଟା ଯୋଉ ବନାଯାଇଛି ସବୁ ଶୁଖୁଆ ଯୋଉ ବଞ୍ଚିଲେ ବି ଏଇଟା ଆସିକି ଷ୍ଟୋର କରି ରଖୁଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ କୋଉ ଭଳିଆ ଭିଡ଼। ଏଇଟା ଗୋଟେ କ'ଣ ଗୋଟେ ଚାଲିଛି, ଏଇଟା ଛୋଟ ଛୋଟ କୁକୁଲି ନାଇଁ ଭାଇ? ଆଚ୍ଛା ଆଚ୍ଛା ଭାଇ, ଏଇଟା କ'ଣ କୁକୁଲି? ଚାଉଳି ପାତୁଆ। ଆର କେମିତି କ'ଣ ରେଟ୍ ରଖିଛ କିଲୋ? 150 ଟଙ୍କା ନାଇଁ? ଆଉ ପୁରା ସାମାନ ଦେଖିପାରୁଥିବେ, ପାହାଡ଼ ପାହାଡ଼ ଭଳିଆ ରଖିଛନ୍ତି ଭାଇ ପୁରା, ଯୋଉଟା ଶୁଖୁଆ, ପୁରା ଶୁଖୁଆ ଖଳା। ଏ ଜାଗାଟା କ'ଣ କହୁଛନ୍ତି? ହୁମାର ହୁମା ହାଟ ନା ପେଣ୍ଠ ହାଟ ଖାଲି ନାଇଁ କି? ହୁମା ହାଟ। ଏଇଟା କ'ଣ ପିତା ଶୁଖୁଆ? ଦେଖିବେ, ଖାଇବେ, ଆଖି ପାଖି ଆପଣ ଭାଇ ଆଉ କ'ଣ କ'ଣ କାମ ଦଉଛି? ଆଖି ଭଲ ଦେଖାଯାଏ ନା? ଆଚ୍ଛା ଆଚ୍ଛା, ରେଡି। ଆଉ ଏପଟେ ଆସନ୍ତୁ, ଆହୁରି ଆଗକୁ ଦେଖିବେ, ପୁରା କୋକିଲି, ପୁରା ପାହାଡ଼। କ'ଣ ଏଇଟା କେମିତି କ'ଣ ଦଉଛ କିଲୋ? 150 ଟଙ୍କା ନାଇଁ? ଆଉ ଦେଖିପାରୁଥିବେ, ଆସିବେ, ଛୋଟ କୋକିଲି ନେବେ, ଏଇଟା ଘାଣ୍ଟରେ ବଢ଼ିଆ ଲାଗିବ ପକେଇଲେ। ପୁରା 150 ଟଙ୍କାରେ ପୁରା ନେବେ କିଲୋ। ଆସନ୍ତୁ, ବାକି ଆହୁରି ଦେଖିବେ ଯିବା। ଆଉ ସେମାନେ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ଯୋଉଠି ଶୁଖୁଆ ସବୁ ଷ୍ଟୋର କରି ରଖୁଛନ୍ତି, ମାନେ ଯାହାର ବସି ବଞ୍ଚି ଯାଉଛି ସେ ଭିତରେ ରଖୁଛନ୍ତି। ତ ବର୍ତ୍ତମାନ ତ ଏବେ ମୁଁ ଯାଉଛି, ଆସନ୍ତୁ ଦେଖିବା କେମିତି କ'ଣ ଅଛି ଭିତରେ। ଓ ଭାଇ, ଏ ତ ପୁରା ଷ୍ଟୋର ରୁମ୍। ରେ ବାବରେ, ଏ ତ ପୁରା ସାଙ୍ଗମାନେ ଦେଖିଥିବେ, ପୁରା ଶୁଖୁଆର ଗୋଟେ ଭଣ୍ଡାର ଅଛି, ଶୁଖୁଆର ଭଣ୍ଡାର ପୁରା ଭିତରେ। ଓ ମାନେ ଏଇଟା ବର୍ଷା ଫର୍ଷା ହେଲେ ଏଇଠି ବି ବିକିପାରିବେ, ଯୋଉଟା ବର୍ଷା ହେଲେ ଟିକେ ଶୁଖୁଆ ମାନେ ଯୋଉ ଭିଜୁଛି ନା, ସେଟା ଟିକେ ବଞ୍ଚିଯିବ। ଏ ଦେଖିପାରୁଥିବେ ଭିତରର କି ଭଳିଆ ଭ୍ୟୁ। କୋଉଠୁ ଆସିଥିଲ?
ପୁରୀ ପେଣ୍ଟକଟା।
ପୁରୀ ପେଣ୍ଠକଟା।
ମଧୁବାଟି।
ଓ ସେପଟୁ?
ହଁ।
ବାପରେ, ପୁରା ଏଇଟା ଶୁଖୁଆ ବଡ଼ ମାର୍କେଟ ହେଲେ ଆସିଥିଲ ନାଇଁ? ଏଇଠି ସେଇଠି ସବୁବେଳେ ଲୋକ ଯେବେ ଆସୁଛ ଏଇଠି?
ହଁ।
ଆଚ୍ଛା ଆଚ୍ଛା।
8 ଦିନ।
ଆଉ ସାଙ୍ଗ ଦେଖିପାରୁଥିବେ, ମାଉସୀ ମାନେ କୋଉଠୁ ଦୂର ଦୂରରୁ ଆସିକି ବି ଏଇଠି ଶୁଖୁଆ ବିକୁଛନ୍ତି।
ଆମେ ବାଲେଶ୍ୱର ଆସୁଛୁ।
ବାଲେଶ୍ୱରରୁ। ଆଉ ସାଙ୍ଗ ଦେଖିପାରୁଥିବେ, ବାଲେଶ୍ୱରରୁ ବି ଆସୁଛନ୍ତି, ମାନେ
ବାରିଙ୍ଗପୁର, ବାଲେଶ୍ୱର, ବାରିଙ୍ଗପୁର, ଘର ବାଲେଶ୍ୱର।
ହଁ, ନବା
ଶୁଖୁଆ ବିକିବା ପାଇଁ ନା ନେବା ପାଇଁ?
ନବା ପାଇଁ
ପାଇଁ।
ନବା ପାଇଁ। ଦେଖିପାରୁଥିବେ କୋଉ ଭଳିଆ ଫେମସ ମାର୍କେଟ ହୁମା ମାର୍କେଟ, ମାନେ ବାଲେଶ୍ୱରରୁ ବି ଆସିକି ନେଉଛନ୍ତି।
ଏଇଟା ଫେମସ୍ ବହୁତ। ଆଚ୍ଛା, ଆମେ 2 ଲୋକ ଆଇଛେ, 14-15 ଲୋକ ଆସନ୍ତି।
14-15 ଲୋକ ବି।
ମାଲ ହଉନାହିଁ ଭଲ।
ଆଚ୍ଛା ଆଚ୍ଛା, ହେଲେ ସବୁବେଳେ ଏଇଠୁ ଆସିକି ନେଇକି ଯାଉଛ?
ହଁ, ସବୁ ଏଇଠୁ ଆସୁଛନ୍ତି।
ଆଚ୍ଛା ଆଚ୍ଛା, ଆଉ ସେପଟେ ତ ବାଲେଶ୍ୱର ପଟେ ବି ତ ମିଳୁଥିବ।
ହଁ, ସେ ଏଠିଆ ମାଲ ମିଳୁନି।
ମାନେ ଏଇଟା ଭଲ ମାଲ, ମାନେ କ୍ୱାଲିଟି। ଆଉ ସେମାନେ ତ ଦେଖିଲେ ଯୋଉଟା ବାଲେଶ୍ୱର ଯୋଉ ଭାଇମାନେ ଆସୁଛନ୍ତି, ମାନେ ହୁମାର ଯୋଉଟା ମିଳୁଛି ଭଲ କ୍ୱାଲିଟି ବାଲା, ଆଉ ସେଥିପାଇଁ ଏଇଠିକି ଆସୁଛନ୍ତି। ତ ଚାଲନ୍ତୁ ଯିବା ଅଲଗା ଯାଇ ଦେଖିବା। ଜାଗାଟା କୋଉଟା ହୁମାର?
ଆଜ୍ଞା, ହୁମା ହାଟ ହେଲା, ହୁମା ହାଟ ହେଲା ଖାଦ୍ୟ ଭଣ୍ଡାର ସମସ୍ତିଙ୍କର ଆଜ୍ଞା।
ହଁ, ଏଇଠୁ ଯୋଉ ଆସୁଛନ୍ତି ଲୋକ କୋଉଠୁ କୋଉଠୁ ଆସିକି ନଉଛନ୍ତି?
ସାରା ୱାର୍ଲଡରୁ ଆଉଛନ୍ତି ଆଜ୍ଞା।
ହଁ,
ଦୀଘାରୁ ଧରିକି ଯେ ରାମେଶ୍ୱର ପର୍ଯ୍ୟନ୍ତ ଧରିକି ଆଉଛନ୍ତି ଆଜ୍ଞା।
ଦୀଘାରୁ ଯେ ରାମେଶ୍ୱର ପର୍ଯ୍ୟନ୍ତ।
ରାମେଶ୍ୱର ପର୍ଯ୍ୟନ୍ତ ଧରିକି ଆଜ୍ଞା।
ଆଚ୍ଛା, ଆଉ କୋଉଠୁ ଆସୁଛନ୍ତି ବେପାରୀ?
ଆଉ ସବୁ ବେପାରୀ ପାଇଁ ଚାଲିଛି ଆଜ୍ଞା ନାଟ। ହଁ,
ଆମର ଗଞ୍ଜାମ ଜିଲ୍ଲାର କୋଉ କୋଉ ପର୍ଯ୍ୟନ୍ତ ଆସୁଛନ୍ତି ବେପାରୀ ସବୁ ନେଉଛନ୍ତି? ନାଇଁ, ଏପଟେ ଆମର କୋଉ ପର୍ଯ୍ୟନ୍ତ ଫୁଲବାଣୀରୁ ଆସୁଛନ୍ତି?
ରାମେଶ୍ୱର ପର୍ଯ୍ୟନ୍ତ ଆଜ୍ଞା।
ହଁ, ଆଉ ଏଇଟା ପୁରା ଚା ପୂଜା ନାଇଁ କି?
ରାମେଶ୍ୱର ପର୍ଯ୍ୟନ୍ତ ଯାଉଛି ଆଜ୍ଞା। ହଁ, କବି ଆଜ୍ଞା ଜୀବନ।
ହଁ, ଠିକ ଅଛି, ରେଡି। ଆଉ ଶୁଖୁଆ ତ ଦେଖୁଥିବେ କୋଉ ଭଳିଆ ସବୁ ଲୋକ, ଆଉ ଗାଁରେ ଯୋଉ ଗାଁ ଏରିଆରେ ଯୋଉ ବିକିବା ପାଇଁ ରହୁଛନ୍ତି ସବୁ ବସ୍ତା ବସ୍ତାରେ, କାହିଁକିନା ଏଠି ତ ଅଡ଼ ଦିନରେ ସବୁ ଲାଗେ ସବୁ ହାଟ। ଆଉ ସବୁ ମାଉସୀ ମାନେ ଦେଖିପାରୁଥିବେ ପୁରା କୋକିଲି ଭଳିଆ କୋଉ ଭଳିଆ ନଉଛନ୍ତି ସବୁ। କୋଉଠୁ ଆସୁଛ ସବୁ?
ଆମେ ସବୁ ଖୋର୍ଦ୍ଧାରୁ ଆସିଛୁ, ଖୋର୍ଦ୍ଧା।
ଖୋର୍ଦ୍ଧାରୁ। ଆଉ ସାର୍ ଦେଖିପାରୁଥିବେ ପୁରା ଖୋର୍ଦ୍ଧାରୁ ବି ଆସୁଛନ୍ତି ଭାଇମାନେ ନେବା ପାଇଁ ଶୁଖୁଆ। କୋଉଠି ଅଟୋ କରିକି ଆସୁଛ ନା କ'ଣ? ଅଟୋ ନାଇଁ କି? ଏଇଟା ହଉଛି ଏନ୍ଏଚ୍ ସାଇଡ୍ରେ ହିଁ କେତେ ସାରା ଗାଡ଼ି ଦେଖିପାରୁଥିବେ ଲାଗିଛି, ମାନେ ଶୁଖୁଆ ନେବା ପାଇଁ କୋଉଠୁ ଆସୁଛନ୍ତି ଲୋକ, ଆନ୍ଧ୍ରାଠୁ। ହଁ, ଏଇଠି ଭାଇ କ'ଣ କହିବେ ଜରି?
ଆମର ଶୁଖୁଆ ନେବା ପାଇଁ ଆସୁଛନ୍ତି ପାରାଦୀପ ଅତରଙ୍ଗର ଶୁଖୁଆ ଆସୁଛି, କଣ୍ଟିଆଗଡ଼, ନୀଳାଦ୍ରିପୁର, ପୁରୀ, ଉପରକୁଦା, ତାପରେ ଆମର ଆନ୍ଧ୍ରା।
ହଁ, ଆଉ କୋଉଠୁ? ହଁ, ଆନ୍ଧ୍ରା କୋଉ କୋଉ ବନ୍ଧ ଆସୁଛନ୍ତି?
ଆନ୍ଧ୍ରା ଶ୍ରୀକାକୁଲମରୁ ଆସୁଛି, ବିଜୟୱାଡ଼ାରୁ ଆସୁଛି, ବିଶାଖାପାଟଣାରୁ ଆସୁଛି।
ଶ୍ରୀକାକୁଲମ। ଏପଟେ ଗୋଟେ ମାଉସୀ କହିଲେ ବୌଦ୍ଧରୁ ବି ଆସୁଛନ୍ତି।
ହଁ,
ଡଙ୍କୁରୁ, କତପାଲି,
ହଁ ହଁ,
ଏ ସବୁ ଆସୁଛି।
ଏସବୁ ଚାରିଆଡ଼ୁ।
ସବୁ ନାଇଁ କି? ହେଲେ କୋଉ କୋଉ ବାରେ ବେଶୀ ଭିଡ଼ ହୁଅନ୍ତି, ମାନେ ଲାଗେ?
ନାଇଁ, ଆମର ଏଇ ରବିବାର ଏକା ହାଟ, ଶନିବାର।
ଶନିବାର ରବିବାର, ଶନିବାର ରବିବାର।
ନାଇଁ, ଯେମିତି ବାଲୁଗାଁରେ ରହିଲା, ସେମାନେ କହିଲେ ସୋମବାର, ଗୁରୁବାର, ଶନିବାର, ମାନେ ଭେରାଇଟି ମାଛ ମିଳୁଛି।
ଆମର ଏଇଟା ଶନିବାର ଆସିବ ମାଲ, ରବିବାର ଖତମ, ଆଉ ନାହିଁ।
ଖତମ ନାଇଁ କି? ମାନେ ଶନିବାର ସପ୍ତାହରେ ଗୋଟେ ଦିନ, ଗୋଟେ ଦିନ। ଆଉ ସାର୍ ତ ଦେଖିଲେ ଯୋଉଟା ବଡ଼ ଭାଇ ମାନେ କହିଲେ ଶନିବାର ଦିନ ଯୋଉଟା କି ଲାଗେ, ରବିବାର ଦିନ ବେଳକୁ ପୁରା ଶୁଖୁଆ ଶେଷ। କାହିଁକିନା ଯୋଉ ଭଳିଆ ଆସୁଛନ୍ତି ତ ଦେଖିପାରୁଥିବେ, ଆଉ କେବେ ଦେଖିନଥିଲି ବି ଏଇଭଳିଆ ମାଛ ମାର୍କେଟରେ ବି ଏଇଭଳିଆ ଲୋକ ପାଇବେନି, ଯୋଉଟା କି ଶୁଖୁଆ ମାର୍କେଟରେ ଲୋକ ଅଛନ୍ତି। ଆଉ ବହୁତ ଖୁସି ବି ଲାଗୁଛି ଯୋଉଟା କି ଗଞ୍ଜାମ ଜିଲ୍ଲାରେ ନାଇଁ କି ଓଡ଼ିଶାର ଲୋକ ପୁରା।
ହଁ, ସାରା ଓଡ଼ିଶାର ଲୋକ ଆସୁଛନ୍ତି, ସାରା ଓଡ଼ିଶାର ଲୋକ।
କୋଉଠୁ ଆସିଥିଲ?
ଆମେ ଫାରିକୁଦରେ ଆଇଛୁ।
ଫାରିକୁଦ। ସେଟା କୋଉଠୁ? ସେଇଟା ଚାରି ଛକରୁ ଆସିଛ।
ଚାରି ଛକ।
ଆଉ ସାଙ୍ଗ ଦେଖିବାର ଦିଅ ପୁରା ପିକଅପ୍ ଭ୍ୟାନରେ, ମାନେ ଚାରି ଛକରୁ ଆସିଛନ୍ତି, ମାନେ ବହୁତ ବହୁତ ଜିଲ୍ଲାରୁ ନାଇଁ କି? ବହୁତ ଜିଲ୍ଲାରୁ ଆସିଛନ୍ତି। ଦେଖନ୍ତୁ ଏବେ ଯିବେ 400 କୋଉ ଭଳିଆ। ଏବେ ତ ବର୍ଷା ଛାଡ଼ିଲା, ସେଥିପାଇଁ ଦିଦିମାନେ ବି ଏବେ ଅଖାରୁ ବାହାର କରୁଛନ୍ତି, କାରଣ ଆଜି ବର୍ଷାଟା ପୁରା ମାର୍କେଟକୁ ପୁରା ବର୍ବାଦ କରିଦେଲା। କୋଉ ଭଳିଆ ଦେଖିପାରୁଥିବେ, ପୁରା ସବୁ ଶୁଖୁଆ ପୁରା ବହୁତ ଝୁଡ଼ିରେ ଆଉ ତା ସହିତ ଅଖାରେ ବି ନେଇକି ଆସୁଛନ୍ତି ବିକ୍ରି ପାଇଁ। ଆଉ ଯେଉଁମାନଙ୍କୁ ଦରକାର ଝୁଡ଼ି ପୁରା ଓଜନ କରିକି ପୁରା ନେଇଯାଉଛନ୍ତି, ଯେଉଁମାନେ ବେପାରୀ ରହୁଛନ୍ତି ନେଇକି ଯାଉଛନ୍ତି ବାହାରକୁ ବି। ଚମ୍ପା ବାରି, ଆଚ୍ଛା, ଦେଖିପାରୁଥିବେ ପୁରା ଇଲିଶି ଟାଇପର ଚମ୍ପା ବାରି। ଖାଇବେ ପୁରା ଶୁଖୁଆ ଭାତକୁ, ପଖାଳ ଭାତକୁ ରେଡି। ଆଉ ଭାଉଜ, ଏଇ କେତେ? ଏଇ କୋକିଲି କେତେ? ସେଇ କୋକିଲି କେତେ?
450, 400।
ଏଇଟା କଣ ମାନେ ଟିକେ ସଫା ଅଛି ନାଇଁ?
ସଫା।
ଆଉ ଚିଙ୍ଗୁଡ଼ିଟା?
ଚିଙ୍ଗୁଡ଼ି 600, 500।
ଦେଖିବା, ଚିଙ୍ଗୁଡ଼ି ଶୁଖୁଆ ନେବେ, ପଖାଳକୁ ଶୁଖିଲା ଲଙ୍କା ସହିତ ଚିଙ୍ଗୁଡ଼ିର ମଜା ନାଇଁ ଭାଉଜ?
ଚଟଣି କଲେ ବଢିଆ ଲାଗେ।
ହଁ, ଚଟଣି ନାଇଁ କି? ଖାଇକି ପୁରା ବିଲ ମାଳକୁ ଯିବେ ପୁରା ଚାଷ କରିବାକୁ।
ପଖାଳ ଖାଇବ।
ପଖାଳ।
ଭଜା, ପଖାଳ।
ନାଇଁ, ହଁ, ମଜା ଆସିଯିବ। ଚିଙ୍ଗୁଡ଼ିଟା ଦେଖୁଥିବେ ତ ଗୋଟେ ଖାଇକି। ହଁ, ନାଇଁ, ବେଶୀ ଖାଇଲେ ହବନି।
ଏଇଟା ନିଅ, ଏଇଟା ଖାଅ।
ନା, ଏବେ ଖାଇବାନି। ଆଉ ସେମାନେ ଆପଣମାନେ ବି ଆସନ୍ତୁ, ଯୋଉଟାକି ଓଡ଼ିଶାର ଫେମସ୍ ହୁମାର ଶୁଖୁଆ ମାର୍କେଟକୁ। ଏଇଭଳିଆ ଲୋକ ଭିଡ଼ ନା ପୁରା ଯୋଉ ପଟେ ଯିବେ ଲୋକ ଭରପୁର, ପୁରା କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ମାନେ ବାହାରକୁ ଯାଏ ଶୁଖୁଆ ସବୁ। ଆଉ ଏଇଭଳିଆ ତ ଦେଖନ୍ତୁ ଭେରାଇଟି ପ୍ରକାର। ଆଉ ସେମାନେ ବ୍ଲଗଟା ବି ତ ବହୁତ ବଡ଼ ହେଲାଣି, ଏଇଠୁ ବି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏଇ ବ୍ଲଗଟି, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ, ଯୋଉଟାକି ଆପଣମାନେ ଯେତେ ବି ସବୁ ସେୟାର କରିବେ, କାହିଁକିନା ବହୁତ ସାରା ଲୋକ ପାଖକୁ ଗଲେ ବି ଏମିତି ଆମର ଯୋଉ ଗଞ୍ଜାମ ଜିଲ୍ଲାର ଅଛି ଶୁଖୁଆ ମାର୍କେଟ, ବହୁତ ସାରା ଲୋକ ପାଖକୁ ପହଞ୍ଚିବ ବି। ତ ସାର୍, ଆଜି ପାଇଁ ଏତିକି। ପୁଣି ଦେଖା ହବା ଏକ ନ୍ୟୁ ବ୍ଲଗରେ। ଟେକ୍ କେୟାର, ଜୟ ଜଗନ୍ନାଥ।